ଯାହା କରିଥିଲେ ଠିକ୍ କରିଥିଲେ କି?
କ'ଣ ଭୁଲଟା କରିଥିଲା? ସେ ତ ରାସ୍ତାରେ ଠିଆ ବସିକି ଗପ କରୁଥିଲେ। Where is the problem?
ନାଇଁ, ଅନେକ ଟାଇମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ।
ଅନେକ ଟାଇମ୍ ଯେତେବେଳେ ଅନେକ ଟାଇମ୍ ଧରିଥିଲେ, ଅନେକ ଟାଇମ୍ରେ ପୋଲିସରେ ଏଫଆଇଆର୍ କରିପାରିଥାନ୍ତେ। ବାଡ଼େଇବାର ଅଧିକାର ନାହିଁ।
ମାନେ ବାବୁଶାନଙ୍କ ପାଇଁ କିଛି ପ୍ରୋବ୍ଲେମ?
ନାଇଁ, ବାବୁଶାନଙ୍କ ଆଥିରେ କିଛି ଲେନଦେନ ନାହିଁ। ମୁଦେଇ ମୁଦଲା ପୁରା ଅଲଗା। ବାବୁଶାନଙ୍କର ଆ ଭିତରେ କୌଣସି ଲେନଦେନ ନାହିଁ। ତାଙ୍କ କଥା ସମ୍ପୂର୍ଣ୍ଣ ଅଲଗା। ତାଙ୍କ ପରିବାରକୁ ନେଇକି ସେ ତାଙ୍କର ସେ ଅଛନ୍ତି। ଯିଏ ନିଆଁ ଗିଳିଛି ସେ ଅଙ୍ଗାର ପଛପଟେ ବାହାର କରିବ। ଆପଣଙ୍କୁ ମୁଁ ଚଟକଣାରେ ମାରିଛି ମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ ହେଇଛି ମାନେ ମୁଁ ପନିସମେଣ୍ଟ ପାଇବା ପାଇଁ ବାଧ୍ୟ। ଭେରି ସିମ୍ପଲ୍ କଥାଟେ। ଆପଣ ମନେକର ଆସିଛନ୍ତି, ମୋ ଅଫିସକୁ ଆସିଛନ୍ତି, ମୋ ଅଫିସରୁ ଆପଣ ମୋବାଇଲଟା ଚୋରି କରିକି ନେଇକି ପଳେଇଲେ, that is offence. ଆପଣ ଅଫେନ୍ସ କଲେ ମଧ୍ୟ ମୁଁ ଆପଣଙ୍କୁ ବାଡ଼େଇବାର କୌଣସି ଅଧିକାର ନାହିଁ। ପୋଲିସର ଡ୍ୟୁଟି ହେଉଛି ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି ପୋଲିସକୁ, ପୋଲିସର ହ୍ୟାଣ୍ଡ ଓଭର କରିବ କାହାକୁ? କୋର୍ଟକୁ। କୋର୍ଟର କାମ ହେଉଛି ଆପଣଙ୍କୁ ଦଣ୍ଡ ଦେବା। ମୋର ରାଇଟ୍ସ ନାହିଁ, have no rights. ମୁଁ ଆପଣଙ୍କୁ ବାଡ଼େଇବାର ମୋର ପାଖରେ କୌଣସି ରାଇଟ୍ସ ନାହିଁ।
ପ୍ରକୃତିକୁ ଯାହା କରିଥିଲେ ଠିକ୍ କରିଥିଲେ କି?
କ'ଣ ଭୁଲଟା କରିଥିଲା? ସେ ତ ରାସ୍ତାରେ ଠିଆ ବସିକି ଗପ କରୁଥିଲେ। Where is the problem?
ନାଇଁ, ଅନେକ ଟାଇମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ।
ଅନେକ ଟାଇମ୍ ଯେତେବେଳେ ଅନେକ ଟାଇମ୍ ଧରିଥିଲେ, ଅନେକ ଟାଇମ୍ରେ ପୋଲିସରେ ଏଫଆଇଆର୍ କରିପାରିଥାନ୍ତେ। ବାଡ଼େଇବାର ଅଧିକାର ନାହିଁ। ଅନେକ ଟାଇମ୍ରେ ଆପଣ ମନେକର ଆପଣଙ୍କର ହଜବ୍ୟାଣ୍ଡ ତାଙ୍କ ସାଙ୍ଗରେ କୌଣସି ଇଲିସିଟ୍ ରିଲେସନ୍ ବୋଲି ଆପଣ ଦେଖିଲେ ଆଖି ଆଗରେ, file the complaint, police station ଅଛି। ଏଇଟା କ'ଣ ରାଜ୍ୟ ମାନେ ଏଇଟା ଗୋଟେ ଆପଣ ଯେତେବେଳେ ଆନାଲିସିସ୍ କରନ୍ତୁ, କୋର୍ଟ କଚେରୀ ଏଗୁଡ଼ା ଇମୋସନକୁ ନେଇକି ଚାଲେନି। କୋର୍ଟ କଚେରୀ ଚାଲେ ଆଇନ ଅନୁସାରେ, ଫଣ୍ଡାମେଣ୍ଟାଲ ରାଇଟ୍ର କଥା। ଯଦି ଏଭଳି ଭାବରେ ମନେକର ଆପଣଙ୍କର ମୋ ଭାଇଟାକୁ ଆପଣ ମର୍ଡ଼ର କରିଦେଲେ, ମୁଁ କ'ଣ ଆପଣଙ୍କୁ ମର୍ଡ଼ର କରିଦେବି? ଆରେ ମୁଁ ଏଫଆଇଆର୍ କରିବି, ପୋଲିସ ତାକୁ ଦଣ୍ଡ ଦେବ। ଯଦି ଆପଣଙ୍କର କ'ଣ ଗୋଟେ କ୍ରାଇମ୍ କିଏ କଲା, ଏଟା ପୋଲିସ ଅଛି, ସେଥିପାଇଁ କୋର୍ଟ ଅଛି, କଚେରୀ ଅଛି। ଆପଣଙ୍କ ଦଣ୍ଡ ଦେବାର କୌଣସି ଅଧିକାର ନାହିଁ। ଦଣ୍ଡ ଦେଇଛନ୍ତି ମାନେ you must be punished, very simple.